ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ଗ୍ରାମ ପଞ୍ଚାୟତ ସାନାପଙ୍କି ଗ୍ରାମରେ 3 ଦିନ ଧରି ଅଷ୍ଟପହରୀ ଚାଲୁ ରହିଛି। ଭୋର 4ଟା 15 ମିନିଟ୍ରେ କଳସ ବୁଡ଼ା କାର୍ଯ୍ୟକ୍ରମ ଥିଲା। ଅଭିମନ୍ୟୁ ବେହୁରିଆ, ଦୀପଙ୍କର ବେହୁରିଆଙ୍କ ଉପସ୍ଥିତିରେ 17 ବର୍ଷ ଧରି ହୋଇଆସୁଛି। ନଗର କୀର୍ତ୍ତନ ସାନାପଙ୍କି ଗ୍ରାମରେ ବୁଲି ଗ୍ରାମ ଦେବାଦେବୀଙ୍କ ପାଖରେ ଯାଇ ଶେଷରେ ଦଧିହାଣ୍ଡି ଭଙ୍ଗା ହୋଇ କାର୍ଯ୍ୟକ୍ରମ ଶେଷ ହୋଇଛି।
ଦୀର୍ଘ 17, 15, 17 ବର୍ଷ ଧରି ଚାଲିଅଛି ନାମଯଜ୍ଞ, ଅଷ୍ଟପହରୀ ହେଉଛି। ଠାକୁରଙ୍କ ବା ମଙ୍ଗଳ ପାଇଁ ସମସ୍ତ ଜିନିଷ ଆମେ କାମ କରୁଅଛୁ।
କେତେ ଦିନ ଧରିକି ଚାଲିଥିଲା? କାହା କାହା ନିର୍ଦ୍ଦେଶରେ?
ଅଭିମନ୍ୟୁ ବେହୁରିଆଙ୍କ ନିର୍ଦ୍ଦେଶରେ ଚାଲିଛି।
କେତେ ବର୍ଷ ଧରି?
15, 17 ବର୍ଷ ଧରି, ଆଉ 17 ବର୍ଷ ହେଇଗଲା।
କେତେଟାରେ କଳସ ବୁଡ଼ା କାର୍ଯ୍ୟକ୍ରମ ଥିଲା? କେତେଟାରେ ଦଧିହାଣ୍ଡି ଭଙ୍ଗା ହେଲା?
ଭୋର 4:30, 5ଟା ଭିତରେ କଳସ ବୁଡ଼ାଯାଏ। ଆଉ
ଦଧିହାଣ୍ଡି କେତେବେଳେ ଭଙ୍ଗା ହେଲା?
ଦଧିଭାଣ୍ଡ ଭଙ୍ଗା ହେଲା ଅଷ୍ଟପହରୀ ଶେଷ ହେଲା ଗୋଟେ ଦିନ ପରେ। ତା ପରଦିନ ଆଜି ହେଉଛି ସୋମବାର, ସୋମବାର ଆପାତ ବୋଧେ 3:30 ଭିତରେ ଦଧିଭାଣ୍ଡ ଭଙ୍ଗା ହେଲା।
ଇଏ ଆଗକୁ ଇଏ କ'ଣ କେମିତି ଚାଲିଛି, କେମିତି କ'ଣ?
ଆଉ ଯାହା ଥିଲା ତାଠାରୁ ଉନ୍ନତ ଧରଣର କାମ ଚାଲିଅଛି।
ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ସକାଳ ଖବର।